ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ OSOରେ ଏଇ ବର୍ଷ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ତ କଲେଜ ତରଫରୁ ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ମିଳିଯାଇଛି। କିନ୍ତୁ ତାଙ୍କ ମନରେ ଡାଉଟ୍ ଥିଲା କି ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ମିଳିଲା ପରେ ID password କେବେ ଆସିବ, ବୁକ୍ସ କେବେ ଆସିବ। ତ ସେଇ ସବୁ ଡାଉଟ୍ସକୁ ଆଜି ମୁଁ ଏଇ ଭିଡ଼ିଓରେ କ୍ଲିୟର୍ କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କର ସବୁ ଡାଉଟ୍ସ ମଧ୍ୟ ସେଇଠାରେ କ୍ଲିୟର୍ କରାହେଉଛି। ତା ସହିତ ଆପଣ ଆମ ସହିତ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ଆପଣମାନେ ଯେଉଁ ID password ପାଇଁ ଚିନ୍ତାରେ ଥିଲେ, ତ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆପଣଙ୍କର ID password already OSU ତରଫରୁ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି। ଅଲରେଡ଼ି ବହୁତ ସାରା ପିଲାଙ୍କୁ ମିଳିଗଲାଣି। ଆଉ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଦୟାକରି କିଛି ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ମଧ୍ୟ ମିଳିଯିବ। ଆଉ ଯେଉଁମାନଙ୍କୁ ମିଳିଯାଇଛି, ସେମାନେ ID password ଆସିଲା ପରେ କ'ଣ କେମିତି କରିବେ, ମୁଁ ଆଜି ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ତ ପ୍ରୋସେସଟିକୁ ଫଲୋ କରିବେ, ଠିକ୍ ଅଛି? ତ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି ID password ଆସୁଛି। ଆପଣଙ୍କ ମେସେଜରେ କିମ୍ବା ମେଲ୍ରେ ଏମିତି ID password ଆସିବ ବା ଆସିଥିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ସାମ୍ପୁଲ୍। ତ ଦେଖନ୍ତୁ, ଆପଣଙ୍କୁ ଏମିତି ମେଲ୍ରେ ଆସିଥିବ ଆପଣଙ୍କର ID password, ଯେଉଁଟାକି ଦେଖନ୍ତୁ OSOU Sambalpur ତରଫରୁ ଆସିଥିବ। ଆପଣ ମେଲ୍ ଆଇଡ଼ିଟାକୁ ଭଲସେ ଦେଖୁଥିବେ, କାହିଁକିନା କିଛି ପିଲାଙ୍କର ତାଙ୍କର ଯେଉଁ ଆଡ଼ମିସନ୍ ପୋର୍ଟାଲ୍ ID password ଆସିଛି, ତ ସେ ଭାବୁଛନ୍ତି କି ସେଟା ତାଙ୍କର ID password ବୋଲି ଷ୍ଟୁଡେଣ୍ଟ ଲଗଇନ୍ ପାଇଁ। କିନ୍ତୁ ନା, ମୁଁ ଗୋଟେ କଥା କ୍ଲିୟର କରିଦେଉଛି ପ୍ରଥମେ କି ଆପଣଙ୍କର ଯେଉଁ ଆଡ଼ମିସନ୍ ବେଳେ ID password ଦେଇଥିଲେ, ସେଟା ଆପଣଙ୍କର କେବଳ ଆପଣଙ୍କ ଆଡ଼ମିସନ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ, ଯେଉଁଟାକି ଆଡ଼ମିସନ୍ ପୋର୍ଟାଲରେ ଲଗ୍ଇନ୍ କଲେ ହିଁ ଖୋଲିବ। କିନ୍ତୁ ଆଜି ଯେଉଁ ଆମେ କଥା ହେବୁ କି ID password student login ପାଇଁ, ସେଇଟା ହେଉଛି ଆପଣଙ୍କର ପର୍ସନାଲାଇଜ୍ଡ ପେଜ୍, ଯେଉଁଥିରେ କି ଆପଣଙ୍କର ଆଇଡେଣ୍ଟି କାର୍ଡ଼, ବୁକ୍ସ କେଉଁଠି ପହଞ୍ଚିଲା, ସବୁକିଛି ତଥ୍ୟ ଆପଣ ପାଇପାରିବେ, ଠିକ୍ ଅଛି? ତ ଯେଉଁମାନେ ବି ID password ଯେତେବେଳେ ସେମାନେ ଆଡ଼ମିସନ୍ ହେଇଥିଲେ, ସେତେବେଳେ ଯେଉଁ ID password ଦେଇଥିଲେ, ସେ ID ପାସୱାର୍ଡ଼ଟାକୁ ଆପଣମାନେ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ନୂଆ ID password create ହେଲା ପରେ ସେ ID password ଆଉ କିଛି ବି ଖୋଲିବନି, ଠିକ୍ ଅଛି? ତ ଏଇଟା ଦୁଇଟା ଅଲଗା ଅଲଗା ଜିନିଷ। ଆପଣଙ୍କର ଆଡ଼ମିସନ୍ ପୋର୍ଟାଲରେ ଯେଉଁ ID password ଦେବେ, ସେଟା ଆପଣଙ୍କର ଷ୍ଟାଟସ୍ ଚେକ୍ ପାଇଁ। କିନ୍ତୁ ଏଇ ଯେଉଁ ID password, ଏଇଟା ଦେଖନ୍ତୁ OSU Sambalpur, ଆପଣ ଯଦି ମେଲ୍ ଆସିଥିବ ତାହେଲେ OSU Sambalpur ତରଫରୁ ଆସିଥିବ। ଆଉ ଆପଣଙ୍କୁ ଏମିତି ଲେଖାଥିବ, ଦେଖନ୍ତୁ, "Greetings from Odisha State Open University Sambalpur. OSOU has developed a personalized home page for you to access all of your data at a single page." Then ଆପଣଙ୍କର OSUର ଅଫିସିଆଲ ୱେବସାଇଟ୍ ଥିବ। ଦେନ୍ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଥିବ, ଯେଉଁଟାକି ଆପଣଙ୍କର ID, ଆଉ ସେଟା ଆପଣଙ୍କର ରୋଲ୍ ନମ୍ବର ବି। ଆପଣ OSUରେ ଯେତେ ବର୍ଷ ବି କୋର୍ସ କରିବେ, ଆପଣଙ୍କର ଏଇ ଯେଉଁ ଏନରୋଲମେଣ୍ଟ ନମ୍ବର ବା ରୋଲ୍ ନମ୍ବର, ଏଇଟା ହିଁ ଆପଣଙ୍କର ରହିବ, ଠିକ୍ ଅଛି? ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ କଲେଜକୁ, ତ ଆପଣଙ୍କର ଏଇ ରୋଲ୍ ନମ୍ବରଟା ହିଁ ସେଠି ଲେଖାଥିବ, ଠିକ୍ ଅଛି? ବୁଝିପାରିଲେ? ଆଉ ପାସୱାର୍ଡ଼ଟା ଯେଉଁ ଦେଖନ୍ତୁ OSU ତରଫରୁ ଆସିଥିବ, ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ପାସୱାର୍ଡ଼। ଏଟା ଆପଣ ଚେଞ୍ଜ କରିବେ, ଠିକ୍ ଅଛି? ଆପଣ ଯେତେବେଳେ ଏଇ ID password ଦେଇକି ଷ୍ଟୁଡେଣ୍ଟ ଲଗଇନ୍ରେ ଲଗଇନ୍ କରିବେ, ତ ଆପଣଙ୍କୁ ସେ ଚେଞ୍ଜ କରିବା ପାଇଁ ମାଗିବ। ତ ଆପଣ ID password ଯାହା ବି ଦେବେ, ସେଟା ଆପଣ ଯେତେ ବର୍ଷ ବି OSUରେ କୋର୍ସ କରୁଛନ୍ତି ସେତେ ବର୍ଷ ପାଇଁ। ତ ଧ୍ୟାନର ସହିତ ଦେବେ ଆଉ ମନେ ରଖିବେ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଆପଣମାନଙ୍କୁ ମେସେଜ୍ ଆସିଥାଏ ତାହେଲେ ଏମିତି କିଛି ମେସେଜ୍ ଆସିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଯେଉଁଟାକି ଦେଖନ୍ତୁ ଉପରୁ JKOSOU HQ, ମାନେ OSOU headquarter Sambalpur ତରଫରୁ ଆସିବ, ଯେଉଁଟାକି ଆପଣଙ୍କ ଲେଖା ଥିବ "Login credential for your personalized page of OSU web portal." Then ଆପଣଙ୍କୁ OSUର ଅଫିସିଆଲ ୱେବସାଇଟ୍ ମିଳିଥିବ। ଦେନ୍ ଏନରୋଲମେଣ୍ଟ ନମ୍ବର, ଯାହାକି କହିଲେ ଆପଣଙ୍କର ରୋଲ୍ ନମ୍ବର ବା ID, ସେଟା ବି ମିଳିବ। ଦେନ୍ ସେଇ ପାସୱାର୍ଡ଼ଟା ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଟାକି ଟେମ୍ପୋରାରୀ ପାସୱାର୍ଡ଼, ଠିକ୍ ଅଛି? ଦେନ୍ ଆପଣ ଏଇ ID ପାସୱାର୍ଡ଼କୁ ନେଇକି ପାସୱାର୍ଡ଼ କେମିତି ଚେଞ୍ଜ କରିବେ ଆଉ ଆପଣଙ୍କର ପର୍ସନାଲାଇଜ୍ ପେଜ୍ ଯେଉଁ OSU ତରଫରୁ ମିଳିଛି ତାକୁ କେମିତି ଆପଣ ମ୍ୟାନେଜ୍ କରିବେ, ତ ମୁଁ ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଦୟାକରି ଧ୍ୟାନର ସହ ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ଟାକୁ ଆପଣ ନୋଟ୍ କରିନିଅନ୍ତୁ। କଲା ପରେ ଆପଣମାନେ OSUର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦେଖନ୍ତୁ, OSUର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯାହାକି osou.ac.in। ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରରେ ଏଇ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ। ଦେନ୍ ଏଇ ୱେବସାଇଟ୍କୁ ପଳେଇ ଆସିଲା ପରେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣ ଯଦି ମୋବାଇଲ ଭ୍ୟୁରେ ଖୋଲୁଛନ୍ତି, ତାହେଲେ ଏ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖିପାରୁଥିବେ ମୋ ରାଇଟ୍ ସାଇଡ଼୍ରେ ଅଛି, ସେଟା ଆପଣଙ୍କ ତଳେ ଆସିବ। ଯେହେତୁ ମୁଁ ଡେସ୍କଟପ୍ ମୋଡ଼୍ରେ ଖୋଲିଛି, ସେଥିପାଇଁ ମୋ ରାଇଟ୍ ସାଇଡ଼୍ରେ ଆସୁଛି। ତ ଆପଣ ଦେଖିବେ କି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ଟା କେଉଁଠି ଲେଖା ଅଛି। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯାହାକି ଦେଖନ୍ତୁ ଲର୍ଣ୍ଣର ଲଗ୍ଇନ୍ ବୋଲି ଗୋଟେ ଲେଖା ଅଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗିବ, ଆଉ ଗୋଟେ ସିକ୍ୟୁରିଟି ଟେଷ୍ଟ ମାଗିବ। ତ ଆପଣଙ୍କୁ ମେଲ୍ କିମ୍ବା ମେସେଜରେ ଯେଉଁ ID password ଆସିଛି, ସେଇଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଉ ତଳେ ଯେଉଁ ସିକ୍ୟୁରିଟି ଟେଷ୍ଟ ଅଛି, ସେଇଟା ଦେଇକି ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ID ପାସୱାର୍ଡ଼ଟି ମେଲ୍ରେ ଆସିଥିବ ବା ମେସେଜରେ ଆସିଥିବ, ସେଟା ଦେଇଦେବେ। ଦେନ୍ ସିକ୍ୟୁରିଟି ଟେଷ୍ଟ ଦେଇସାରିଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଏଠି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ମାଗିବ। ଆଉ କାହିଁକିନା ଆପଣଙ୍କର ସେଟା ଯେହେତୁ ଆପଣଙ୍କର ଟେମ୍ପୋରାରୀ ପାସୱାର୍ଡ଼ OSU ତରଫରୁ ମିଳିଥିଲା, ତ ଆପଣଙ୍କୁ ଏଠି ନିଜର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆପଣଙ୍କର ଏନରୋଲମେଣ୍ଟ ଲେଖା ଆସିବ, ଦେନ୍ କରେଣ୍ଟ ପାସୱାର୍ଡ଼ ଯେଉଁଟାକି ଆପଣଙ୍କୁ ଟେମ୍ପୋରାରୀ ପାସୱାର୍ଡ଼ଟା ମିଳିଛି ମେସେଜ୍ କିମ୍ବା ଇମେଲ୍ ମାଧ୍ୟମରେ, ସେଟା ଏଠି ଦେବେ। ଦେନ୍ ନ୍ୟୁ ପାସୱାର୍ଡ଼ରେ ଆପଣ ଆପଣଙ୍କ ହିସାବରେ ପାସୱାର୍ଡ଼ଟା ଦେବେ। ତ ପାସୱାର୍ଡ଼ ଆପଣ କେମିତି ଦେବେ, ମୁଁ ଗୋଟେ ସାମ୍ପଲ୍ ଏଠି ଶୋ କରିଦେଉଛି, ଦେଖିପାରୁଥିବେ ଡିସପ୍ଲେରେ। ପାସୱାର୍ଡ଼ରେ ଆପଣ କିଛି ଆଲଫାବେଟ୍ ରଖିବେ, ଦେନ୍ ଆଲଫାବେଟ୍ ସାଇଡ଼୍ରେ ଆପଣ କିଛି ନମ୍ବର ରଖିବେ, ତା ସହିତ କିଛି ସ୍ପେଶାଲ୍ କ୍ୟାରେକ୍ଟର ରଖିବେ, ଷ୍ଟାର, ହଚ୍ କିମ୍ବା ଆଟ୍ the rate, ଏ ଭିତରୁ କୌଣସି ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରଖିବେ, ଯେମିତିକି ମୁଁ ଡିସପ୍ଲେ କରିଛି, ଦେଖିନିଅନ୍ତୁ। ଏମିତି ଦେଇ ସାରିଲା ପରେ ସେମ୍ ପାସୱାର୍ଡ଼କୁ କନଫର୍ମ ପାସୱାର୍ଡ଼ରେ ମଧ୍ୟ ଆପଣ ଦେଇଦେବେ। ଦେନ୍ ସିକ୍ୟୁରିଟି ଟେଷ୍ଟ ଯାହା ମାଗିଛି ଦେଇଦେଇକି ଆପଣ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। ତ ଏମିତି ପାସୱାର୍ଡ଼ ଚେଞ୍ଜ ହେଇଯିବ। ଆଉ ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ସେଇଟା ଆପଣ ସବୁଦିନ ପାଇଁ ମନେ ରଖିବାକୁ ହେବ, କାହିଁକିନା ଆପଣଙ୍କର ଯେଉଁ ID ଆଉ ପାସୱାର୍ଡ଼ଟା, ଏଇଟା ଆପଣ ଯେତେ ଥର ବି ଖୋଲିବେ, ଆପଣଙ୍କର ଏଇଟା ହିଁ କାମରେ ଆସିବ। ଆଉ ଯାହା ବି ଆପଣମାନେ ଷ୍ଟାଟସ୍ ଦେଖିବେ ବା ଆପଣ ଫର୍ମ ଫିଲ୍ଅପ୍, ଆଗକୁ ଯାହା ଯାହା ବି OSU ତରଫରୁ ଆସିବ, ସବୁ ଆପଣ ନିଜ ଆଇଡ଼ିରେ ହିଁ କରିବେ। ସେଥିପାଇଁ ଏ ID ପାସୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ। ତ ଦୟାକରି ଏଇଟା ଧ୍ୟାନରେ ରଖନ୍ତୁ, ନହେଲେ ଯଦି ଆପଣ ଭୁଲି ଯାଉଛନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଦେନ୍ ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଦେଲା ପରେ ସିକ୍ୟୁରିଟି ଟେଷ୍ଟ ଦେଇଦେବେ। ଦେନ୍ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିନେବେ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ଦେନ୍ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଏଠି ମାଗିବ। ତ ଆପଣ ଏଠି ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଏଠି ଦେଇଦେଇକି ଆପଣ ଅପଡ଼େଟ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ନମ୍ବର ଅପଡ଼େଟ୍ କରିସାରିଲା ପରେ ପୁଣି ଥରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଖୋଲିଯିବ, ଯେଉଁଥିରେ କି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗିବ। ତ ଆପଣ ଏଠି ଏନରୋଲମେଣ୍ଟ ନମ୍ବରରେ ଯେଉଁଟା ଆପଣଙ୍କର ରୋଲ୍ ନମ୍ବର ବା ଏନରୋଲମେଣ୍ଟ ନମ୍ବର, ସେଟା ଏଠି ଦେଇଦେବେ। ଦେନ୍ ପାସୱାର୍ଡ଼ ଆପଣ ଯେଉଁଟା ନୂଆ ପାସୱାର୍ଡ଼ ଦେଲେ, ସେଇ ପାସୱାର୍ଡ଼ଟା ହିଁ ଏଠି ଏଣ୍ଟ୍ରି କରିବେ। ଯେଉଁ ପାସୱାର୍ଡ଼ଟା ଆସିଥିଲା ସେଟା ଦେଲେ ଆଉ ଖୋଲିବନି, କାହିଁକିନା ଆପଣ ପାସୱାର୍ଡ଼ ଚେଞ୍ଜ କରିସାରିଛନ୍ତି। ସେଥିପାଇଁ ଆମର ଯେଉଁ ନୂଆ ପାସୱାର୍ଡ଼ଟା ଦେଲେ ସେଟା ଏଠି ଏଣ୍ଟ୍ରି କରିଦେବେ। ଦେନ୍ ସିକ୍ୟୁରିଟି ଟେଷ୍ଟ ଯାହା ବି ଲେଖା ଅଛି ତାହା ଏଠି ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ID ଖୋଲିଯିବ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ହୋମ୍ ପେଜ୍ଟି ଖୋଲିଯିବ, ଯେଉଁଥିରେ କି ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ନେମ୍ ଏଠି ଆସିଯିବ, ଦେନ୍ ରାଇଟ୍ ସାଇଡ଼୍ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ମଧ୍ୟ ଆସିଯିବ। ଦେନ୍ ଏଠି ଯେତିକି ବି ଅପସନ୍ ଅଛି, ସବୁ ଅପସନ୍ର କ'ଣ କ'ଣ କାମ ରହିଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବତାଉଛି, ତ ଏଠି ଧ୍ୟାନର ସହିତ ଦେଖିବେ। ଦେନ୍ ଦେଖନ୍ତୁ, ଆପଣ ଏଠି ଯେଉଁ ଫାଷ୍ଟ ଅପସନ୍ରେ ଅଛି ପ୍ରୋଫାଇଲ୍ ଭ୍ୟୁ ଆଣ୍ଡ ଏଡ଼ିଟ୍, ଏଠି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କ ପୁରା ଡିଟେଲ୍ସ ଏଠି ଖୋଲିଯିବ। ଦେଖିପାରୁଥିବେ ଆପଣ ଏନରୋଲମେଣ୍ଟ ନମ୍ବର, ପ୍ରୋଗ୍ରାମ, ଯାହା ଯାହା ବି ଆପଣ ଆଡ଼ମିସନ୍ ଟାଇମ୍ରେ ଦେଇଥିଲେ ସବୁ ଏଠି ଖୋଲିଯିବ, ଠିକ୍ ଅଛି। ଦେନ୍ ଆପଣ ଯଦି ଏଥିରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଚେଞ୍ଜ କରିବାକୁ ହେଲେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ଅଛି, ତ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲେ ଆପଣଙ୍କର personal information, academic information, professional experience, photo, signature ସବୁକିଛି ଏଡ଼ିଟ୍ ପାଇଁ ପଳେଇ ଆସୁଛି। ଆପଣ ଏମିତି ଗୋଟେ ଗୋଟେ କରିକି ଯାହା ବି ଆପଣଙ୍କର ଚେଞ୍ଜ କରିବାର ଅଛି ଆପଣ ଚେଞ୍ଜ କରିପାରିବେ। ଦେନ୍ ଆପଣ ଫଟୋ ସିଗ୍ନେଚର୍ ମଧ୍ୟ ବି ଚେଞ୍ଜ କରିପାରିବେ, ଦେଖିପାରୁଥିବେ। ଦେନ୍ ପର୍ସନାଲ୍ ଇନଫର୍ମେସନ୍ରେ ଆପଣ ଚାହିଁଲେ ଆପଣଙ୍କ email ID, phone number, WhatsApp number, ଏଠି ସବୁ କିଛି, ଡେଟ୍ ଅଫ୍ ବାର୍ଥ ସବୁ କିଛି ଏଠି ଚେଞ୍ଜ କରିପାରିବେ। କିଛି ପିଲାଙ୍କର ଡାଉଟ୍ ଥିଲା କି ସେମାନେ ମିଡ଼ିୟମ୍ ଅଫ୍ ଷ୍ଟଡି ଚେଞ୍ଜ କରିପାରିବେ କି ନାହିଁ। ତ ଏଠି ଆପଣଙ୍କୁ ମିଡ଼ିୟମ୍ ଅଫ୍ ଷ୍ଟଡି ଦେଖିପାରୁଥିବେ ଚେଞ୍ଜର ଅପସନ୍ ଆସୁଛି। ଏଠି ଆପଣ ଓଡ଼ିଆ ଚାହିଁଲେ ଓଡ଼ିଆ ରଖିପାରିବେ, ନହେଲେ ଇଂଲିଶ ଚାହିଁଲେ ଇଂଲିଶ ବି ରଖିପାରିବେ। ତ ଆଉ ଗୋଟେ ଇନଫର୍ମେସନ୍ ମୁଁ ଏଠି ଦେଇଦେବା ପାଇଁ ଚାହୁଁଛି କି ଯଦି ଆପଣ ଏଠି ମିଡ଼ିୟମ୍ ଅଫ୍ ଷ୍ଟଡି ଓଡ଼ିଆ ରଖୁଛନ୍ତି, କିନ୍ତୁ ଆପଣ ଏକ୍ଜାମ୍ରେ ଇଂଲିଶ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଏକ୍ଜାମ୍ରେ ଇଂଲିଶରେ ମଧ୍ୟ ଲେଖିପାରିବେ। ଆଉ ଯେଉଁମାନେ ଏଠି ଇଂଲିଶ ରଖିଛନ୍ତି, ସେମାନେ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଚେଞ୍ଜ ନ କଲେ ମଧ୍ୟ ଆପଣ ଏକ୍ଜାମ୍ରେ ଓଡ଼ିଆରେ ଲେଖିପାରିବେ ବା ଇଂଲିଶରେ ଲେଖିପାରିବେ। ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ହେବେ ଆପଣ ଲେଖିପାରିବେ। କିନ୍ତୁ ଗୋଟେ ଜିନିଷକୁ ଧ୍ୟାନ ରଖିବେ କି ଆପଣ ଯଦି ଓଡ଼ିଆରେ ଲେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଓଡ଼ିଆରେ ଲେଖିବେ, ଯଦି ଇଂଲିଶରେ ଲେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଇଂଲିଶରେ ଲେଖିବେ, ମଝିରେ ଓଡ଼ିଆ କି ଇଂଲିଶ ଏମିତି ପୁରେଇବେ ନାହିଁ, ଠିକ୍ ଅଛି, ବୁଝିପାରିଲେ? ତ ଏଠି ମିଡ଼ିୟମ୍ ଅଫ୍ ଷ୍ଟଡି ଆପଣ ଚେଞ୍ଜ କଲେ ବି ଚଳିବ, ନ କଲେ ବି ଚଳିବ, ଠିକ୍ ଅଛି। ଦେନ୍ ଏହା ସାଇଡ଼୍ରେ ଦେଖିପାରୁଥିବେ ଚେଞ୍ଜ ପାସୱାର୍ଡ଼ ଲେଖା ଅଛି। ତ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲେ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଯେଉଁ ପାସୱାର୍ଡ଼ଟା ଦେଇଛନ୍ତି ତାକୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲେ ଏମିତି ଆପଣଙ୍କର ଆଉ ଥରେ ଚେଞ୍ଜ ପାସୱାର୍ଡ଼ର ପେଜ୍ଟା ଖୋଲିଯିବ। ଦେନ୍ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆସିବ, କରେଣ୍ଟ ପାସୱାର୍ଡ଼ ଯେଉଁ ପାସୱାର୍ଡ଼ଟା ଆପଣ ବର୍ତ୍ତମାନ ଅଛି ସେଟା ଦେଇଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଆପଣ ଯେଉଁ ପାସୱାର୍ଡ଼ଟା ନୂଆ ଦେବା ପାଇଁ ଚାହୁଁଛନ୍ତି ସେଟା ଦେବେ। ଆଉ ଥରେ ତାକୁ କନଫର୍ମ ପାସୱାର୍ଡ଼ରେ ରି ଏଣ୍ଟର କରିଦେବେ। ଦେନ୍ ସିକ୍ୟୁରିଟି ଟେଷ୍ଟ ଦେଇକି ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ, ଠିକ୍ ଅଛି। ତ ଏଇଟା ଥିଲା ଫାଷ୍ଟ ଅପସନ୍। ଦେନ୍ ଆମେ ସେକେଣ୍ଡ ଅପସନ୍କୁ ଯିବା। ଦେନ୍ ବ୍ୟାକ୍ ଆସିଲା ପରେ ଆପଣମାନେ ଯଦି ନିଜର ଆଇଡେଣ୍ଟି କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ସେକେଣ୍ଡ ଅପସନ୍ରେ ଆପଣଙ୍କର ଡିଜିଟାଲ ଆଇଡେଣ୍ଟି କାର୍ଡ଼ ବୋଲି ଅଛି, ଅପସନ୍ ଅଛି। ତ ସେଇଥିରେ ଆପଣ କ୍ଲିକ୍ କଲେ ସିମ୍ପଲ୍ ସେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି, ମୁଁ ଆପଣମାନଙ୍କୁ ଶୋ କରିକି ବି ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର କିଛି ଏମିତି ଆଇଡେଣ୍ଟି କାର୍ଡ଼ଟି ଆସିବ, ଯେଉଁଥିରେ କି ଆପଣଙ୍କର ନାଁ, ରୋଲ୍ ନମ୍ବର ସବୁକିଛି ଏଠି ଲେଖାଥିବ।
ଦେନ୍ ଆପଣମାନେ ଆଇଡେଣ୍ଟି କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ବୁଝିଗଲେ। ଦେନ୍ 3 ନମ୍ବରରେ ଯେଉଁ ପ୍ରୋଗ୍ରାମ୍ ଡିଟେଲ୍ସ ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କଲେ ଆପଣ ଯେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ କରିଥିବେ ତାହାର ସବୁ ଡିଟେଲ୍ସ ଏଠି ପଳାଇ ଆସିବ। ତା ସହିତ ଆପଣଙ୍କର ଯିଏ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛନ୍ତି ତାଙ୍କ ନାଁ, ଇମେଲ୍ ID, phone number ବି ଆସିଯିବ। ଦେନ୍ ଆପଣଙ୍କର ସେଇ ପ୍ରୋଗ୍ରାମର ସିଲାବସ୍ ମଧ୍ୟ ଏଠି ଶୋ କରୁଛି। ଦେଖନ୍ତୁ, ସିଲାବସ୍ ଇଫେକ୍ଟିଭ୍ ଫ୍ରମ୍ 2018-2021 ଆଉ ସିଲାବସ୍ ଇଫେକ୍ଟିଭ୍ ଫ୍ରମ୍ 2022-23। ଆପଣ ଯେଉଁମାନେ ବି ନୂଆ ଆଡ଼ମିସନ୍ କରିଛନ୍ତି, ଦେଖନ୍ତୁ ଏଇ ଯେଉଁ 2022-23 ଲେଖା ଅଛି, ସେଇ ସିଲାବସ୍ଟିକୁ ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କ ପ୍ରୋଗ୍ରାମ ରିଲେଟେଡ଼ କିଛି ତଥ୍ୟ ବି ଏଠି ଦିଆହେଇଛି, ଆପଣମାନେ ପଢ଼ିପାରିବେ। ତାପରେ ଆପଣ ନେକ୍ସଟ ଯେଉଁ ଚେଞ୍ଜ ଷ୍ଟଡି ସେଣ୍ଟର ଲେଖା ଅଛି, ସେଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟଡି ସେଣ୍ଟର ଯାହା ବି କରେଣ୍ଟ ଦେଇଛନ୍ତି ତାହାକୁ ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଏଟା ଯେମିତି କରଞ୍ଜିଆ ଅଟୋନମସ୍ କଲେଜ ଦିଆହେଇଥିଲା, ଆପଣମାନେ ଚାହିଁଲେ ଏଠି ନୂଆ ଷ୍ଟଡି ସେଣ୍ଟର ବି ଦେଇପାରିବେ। ଓଡ଼ିଶାର ଯେତେଟା ଜାଗାରେ ବି ଓଏସ୍ୟୁର ଷ୍ଟଡି ସେଣ୍ଟର ଅଛି, ଆପଣମାନେ ଚାହିଁଲେ ଆପଣଙ୍କ ନିୟରେଷ୍ଟ ବା ଯେଉଁଠି ବି ଆପଣମାନେ ରହୁଛନ୍ତି ସେ ଏରିଆର ଷ୍ଟଡି ସେଣ୍ଟର ଆପଣମାନେ ଦେଇପାରିବେ। ଠିକ୍ ଅଛି। ତ ଏଇଟା ବୁଝିପାରିଲେ, ଆପଣ ଯେଉଁ ଷ୍ଟଡି ସେଣ୍ଟର ଚାହିଁବେ ଏଇଠି ହିଁ ଆପଣମାନେ ଷ୍ଟଡି ସେଣ୍ଟର ଚେଞ୍ଜ କରିପାରିବେ। ଦେନ୍ ଦେଖିପାରୁଥିବେ 5 ନମ୍ବରରେ ଆପଣଙ୍କର ମାଇ ଷ୍ଟଡି ସେଣ୍ଟର ଲେଖା ଅଛି। ତ ମାଇ ଷ୍ଟଡି ସେଣ୍ଟର କ୍ଲିକ୍ କଲେ ଆପଣ ଯେଉଁ ଷ୍ଟଡି ସେଣ୍ଟରରେ ଆଡ଼ମିସନ୍ ନେଇଥିଲେ ବା ଯେଉଁ ଷ୍ଟଡି ସେଣ୍ଟର ତରଫରୁ ଆପଣଙ୍କୁ ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଥିଲା, ସେଇ ଷ୍ଟଡି ସେଣ୍ଟରର ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ଆପଣଙ୍କର ଆଡ୍ରେସ୍ ସହିତ ସବୁ କିଛି ପାଇଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଯେଉଁ ଷ୍ଟଡି ସେଣ୍ଟର ଆଡ଼ମିସନ୍ କରିଥିବେ ତାର କୋଅର୍ଡ଼ିନେଟରଙ୍କ ନାଁ ସହିତ ନମ୍ବର ବି ପାଇଯିବେ। ଆସିଷ୍ଟାଣ୍ଟ, ଆଟେଣ୍ଡାଣ୍ଟ ସମସ୍ତଙ୍କ ନମ୍ବର ଏଠି ପାଇଯିବେ। ତା ସହିତ ଆପଣ ଡାଇରେକ୍ଟ ଏଇ ନମ୍ବରରେ କଲ୍ କରିକି ମଧ୍ୟ କଲେଜ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଅପସନ୍କୁ ଯିବା। ଦେନ୍ ଦେଖନ୍ତୁ, ଏଠି ଯେଉଁ ମାଇ କାଉନସେଲର ଲେଖା ଅଛି, ଏଠି କ୍ଲିକ୍ କଲେ ଆପଣ ଯେଉଁ କଲେଜରେ ବି ଆଡ଼ମିସନ୍ ହେଇଛନ୍ତି ବା ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଛି, ସେଇ କଲେଜର ଯେଉଁ ଯେଉଁ ଟିଚର୍ସ ମାନେ ଅଛନ୍ତି ତ ସେମାନଙ୍କର ଲିଷ୍ଟ ଏଠି ପଳେଇ ଆସିବ। ଆପଣମାନେ ଚାହିଁଲେ ଏଠି ତାଙ୍କର ଲିଷ୍ଟ ଦେଖିପାରିବେ କି ଆପଣମାନଙ୍କର କଲେଜରେ କେଉଁ ଟିଚର୍ସ ମାନେ ଅଛନ୍ତି। ଦେନ୍ ଦେଖିପାରୁଥିବେ 7 ନମ୍ବର ଅପସନ୍ରେ ଆସାଇନମେଣ୍ଟ କ୍ୱେଶ୍ଚନ୍ସ ଲେଖା ଅଛି। ତ ଏଇଥିରେ କ୍ଲିକ୍ କଲେ ଆପଣଙ୍କର ଏଠି download personalize assignment cover page format। ତ ଆପଣଙ୍କର ଯେହେତୁ ଆଗରୁ ଅଫଲାଇନ୍ରେ ଆସାଇନମେଣ୍ଟ ଦେବାକୁ ପଡ଼ୁଥିଲା, ପେପର ପେନ୍ରେ ଲେଖିକି ଦେବାକୁ ପଡ଼ୁଥିଲା, ସେଥିପାଇଁ ତା'ର ଯେଉଁ କଭର୍ ପେଜ୍ ରହୁଥିଲା, ଯେମିତି ଆପଣମାନେ ପ୍ରୋଜେକ୍ଟରେ ଦେଉଥିଲେ, ତ ସେଇଭଳିଆ ହିଁ ଏଠି ଅପଲୋଡ଼ କରାହେଇଛି। କିନ୍ତୁ ଯେହେତୁ ଏବେ ଆପଣଙ୍କର ଅନଲାଇନ୍ରେ ହେଉଛି, MCQ ଟାଇପ୍ର 50ଟା କ୍ୱେଶ୍ଚନ୍ ଆସୁଛି, ତ ଏଇଟା ଆପଣଙ୍କର କିଛି ଦରକାର ନାହିଁ। ଯେବେ ଆପଣଙ୍କର ଅଫଲାଇନ୍ରେ ହେବ ତାହେଲେ ଏଇଟାର ଦରକାର ପଡ଼ିବ। ତ ଆପଣଙ୍କର ଯଦି ଅଫଲାଇନ୍ରେ ଏକ୍ଜାମ୍ ହୁଏ, ଆସାଇନମେଣ୍ଟ ଏକ୍ଜାମ୍, ତାହେଲେ ମୁଁ ଏ ବିଷୟରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ବର୍ତ୍ତମାନ ପାଇଁ ଏଇ ଅପସନ୍ଟିକୁ ଛାଡ଼ି ଦିଅନ୍ତୁ। ଦେନ୍ ଆମେ ନେକ୍ସଟ ଅପସନ୍କୁ ଯିବା। ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପସନ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଲେଖା ଅଛି। ତ ଏଇ ଅପସନ୍କୁ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଅନର୍ସରେ ବି ଆଡ଼ମିସନ୍ କରିଥିବେ ତାର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ଆପଣମାନଙ୍କୁ ଏଠି ମିଳିଯିବ। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଯେଉଁ ଯେଉଁ ମନ୍ଥରେ ବି ଏକ୍ଜାମ୍ ହେଇଥିଲା ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଆପଣଙ୍କୁ ଏଠି ମିଳିଯିବ। ଦେନ୍ ନେକ୍ସଟ ଅପସନ୍କୁ ଯିବା। ଦେନ୍ ଦେଖନ୍ତୁ, ନେକ୍ସଟ ଅପସନ୍ରେ ଆପଣଙ୍କର ମାଇ SLMS ଲେଖା ଅଛି। ତ ମାଇ SLMSରେ କ୍ଲିକ୍ କଲେ ଆପଣଙ୍କର ଯେତେଟା ବି ବହି ଅଛି ଏଠି ସବୁ ଶୋ କରିବ। ସେଥିରେ କ୍ଲିକ୍ କଲେ ଆପଣଙ୍କର ଏଠି ସବୁ ଅନର୍ସର ବୁକ୍ ଶୋ କରୁଛି। ତ ଆପଣଙ୍କର ଯେଉଁ ଅନର୍ସ ହେଇଥିବ ଆପଣ କ୍ଲିକ୍ କରିକି ଆପଣଙ୍କର ବହି ଗୁଡ଼ିକ ଦେଖିପାରିବେ ଆଉ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ। ଏହାର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ କି କେମିତି ଆପଣମାନେ PDF ଫର୍ମାଟ୍ରେ ବୁକ୍ ଗୁଡ଼ିକ ଡାଉନଲୋଡ଼୍ କରିବେ। ଦେନ୍ ଆମେ ନେକ୍ସଟ ଅପସନ୍କୁ ଯିବା, ଯେଉଁଟାକି ଆପଣଙ୍କର ମାଇ ଭିଡ଼ିଓ ଲେସନ୍ସ ଲେଖା ଅଛି। ସେଥିରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓ ଲେସନ୍ ସବୁ ଏଠି ଦେଖିପାରିବେ। ଦେନ୍ ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ରେ ଆପଣଙ୍କର SLM dispatch status. ତ ଯେଉଁମାନଙ୍କର ବି ଡାଉଟ୍ ଥିଲା କି ଆମର ବହି କେତେଟା ଆସିବ, ଆମକୁ ବହି ଡେସ୍ପାଚ୍ ହେଇଛି କି ନାହିଁ, ତ ସେ ଡିଟେଲ୍ସ ଆପଣଙ୍କୁ SLM dispatch status ଏଇ ଅପସନ୍ରେ ହିଁ ମିଳିବ। ତ ଏଇଥିରେ କ୍ଲିକ୍ କଲେ ଆପଣଙ୍କର ଯଦି ବୁକ୍ ଡେସ୍ପାଚ୍ ହେଇଥିବ ତାହେଲେ ଏଇଠି ହିଁ ସବୁ ଆପଣଙ୍କର ଲିଷ୍ଟ ଆସିଯିବ। ଠିକ୍ ଅଛି। ଆପଣଙ୍କର କନସାଇନମେଣ୍ଟ ନମ୍ବର ଆସିବ ବା ଟ୍ରାକିଂ ନମ୍ବରଟା ଆସିବ, ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଡେସ୍ପାଚ୍ ହେଇଛି ଆସିବ, ତା ସହିତ ଆପଣଙ୍କର କେତେଟା ବହି ଅଛି, କେତେଟା ବହି ପଠା ହେଇଛି ଏଠି ସବୁ ଆସିବ। ତ ଏଇ ଅପସନ୍ରେ ଆପଣମାନେ ପ୍ରତି ସେମିଷ୍ଟାରରେ ଯେଉଁ ବୁକ୍ ଗୁଡ଼ିକ ଆପଣଙ୍କୁ ପଠାଯିବ ଏଇଠି ହିଁ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଏଇ ଥିଲା ID password ମିଳିଲା ପରେ କେମିତି କ'ଣ କରିବେ ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ। ଆଉ ଏଇ ଯେଉଁ ପେଜ୍ଟା ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ପାଉଛନ୍ତି, ଏଇଟା ହିଁ ଆପଣଙ୍କର ଟୋଟାଲ୍ ଏକ୍ସେସ୍ ବା ଯାହାକୁ କହିବାକୁ ଗଲେ ଆପଣଙ୍କର ଅଧିକାର। ଏଇଠି ହିଁ ଆପଣମାନେ ସବୁ କିଛି ପାଇପାରିବେ। ୱାନ୍ ଟାଇପ୍ ଅଫ୍ ଆପଣଙ୍କର କଲେଜ ହେଉଛି ଏଇଟା, ଯେଉଁଥିରେ କି ଆପଣମାନେ ଯାହା ବି ଚାହିଁଲେ ଏଇଠି ହିଁ ଆପଣ କରିପାରିବେ। ବାକି ଆପଣମାନେ ଆଉ କେଉଁଠି ବି କରିପାରିବେନି। ଯେମିତିକି ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ ହେବ ଏକ୍ଜାମ୍ ପାଇଁ, ତ ଏଇଠି ହିଁ ଆପଣମାନଙ୍କୁ ତାର ଅପସନ୍ ସହ ହେବ। ତ ଓଭରଅଲ୍ ଆପଣଙ୍କର ସବୁକିଛି ଅପସନ୍ ଏଇଠି ହିଁ ସହ ହେବ, ସବୁକିଛି ଆପଣମାନେ ଏଇଠି ହିଁ କରିପାରିବେ। ତ ସେଥିପାଇଁ ଆପଣଙ୍କର ଏ ID ପାସୱାର୍ଡ଼ଟିକୁ ମନେ ରଖିଥିବେ ଆପଣ ଯେତେ ବର୍ଷ ବି ଓଏସ୍ୟୁରେ କୋର୍ସ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଯେବେ ବି ଯାହା ନ୍ୟୁ ଅପସନ୍ ଆସିବ, ନୋଟିସ୍ ଆସିବ, ଏଇଠି ହିଁ ଆପଣମାନେ ପାଇପାରିବେ।
ତା ସହିତ ଆପଣମାନେ ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ତାକୁ କେମିତି ରିକଭର କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ID password ଯଦି ଭୁଲି ଯାଉଛନ୍ତି, ତାହେଲେ ଏଗେନ୍ ଆପଣମାନେ ଓଏସ୍ଓର ୱେବସାଇଟ୍କୁ ଆସିବେ, ଦେନ୍ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୁଣି ଥରେ ଲର୍ଣ୍ଣର ଲଗଇନ୍କୁ ଯିବା ପାଇଁ ପଡ଼ିବ। ଲର୍ଣ୍ଣର ଲଗଇନ୍ରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଦେଖିପାରୁଥିବେ, ସବା ତଳକୁ ଆସିଲେ ରିଟ୍ରାଇଭ୍ ପାସୱାର୍ଡ଼ ଲେଖା ଅଛି। ତ ସେଇ ରିଟ୍ରାଇଭ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ରିଟ୍ରାଇଭ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଆପଣମାନେ ଏନରୋଲମେଣ୍ଟ ବା ଆପଣଙ୍କର ଯେଉଁଟା ରୋଲ୍ ନମ୍ବର, ସେଇଟା ଏଠି କ୍ଲିକ୍ କରିଦେବେ। ଦେନ୍ ସିକ୍ୟୁରିଟି ଟେଷ୍ଟ ଦେଇକି ଆପଣମାନେ ଭ୍ୟାଲିଡେଟ୍ ଆଣ୍ଡ ରିଟ୍ରାଇଭ୍ ପାସୱାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ମେସେଜ୍ ପଳେଇଯିବ। ସେଇ ମେସେଜରେ ଆପଣଙ୍କର ଗୋଟେ ଟେମ୍ପୋରାରୀ ପାସୱାର୍ଡ଼ ଲେଖାଥିବ। ତ ସେଇ ଟେମ୍ପୋରାରୀ ପାସୱାର୍ଡ଼ ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ କରିକି ଦେଖେଇଲି ପାସୱାର୍ଡ଼ ଚେଞ୍ଜ ପାଇଁ, ସେମିତି ଆପଣମାନେ କରିଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଠିକ୍ ଅଛି।